ନମସ୍କାର ଫ୍ରେଣ୍ଡ, ମୁଇଁ ଚୈତନ୍ୟ ସ୍ୱାଗତ କରୁଛି ଓଡ଼ିଶା କ୍ରିଏଟର ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଜାଣିବା ଆମେ କାଳିଆ ଯୋଜନାର କିଛି ବିଷୟରେ। ରାଜ୍ୟ ସରକାର ଦେଉଛନ୍ତି ନୂଆଖାଇ ଭେଟି। ଏହି ଭେଟିରେ ଚାଷୀମାନଙ୍କୁ କାଳିଆ ଟଙ୍କା ମିଳିବ। ସମୁଦାୟ 869 କୋଟି ଟଙ୍କା ପାଇଁ 41 ଲକ୍ଷ ଚାଷୀ ଉପକୃତ ହେବେ। ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ 2000 ଲେଖାଏଁ ଟଙ୍କା ସିଧାସଳଖ ଦିଆଯିବ। ଉଲ୍ଲେଖଯୋଗ୍ୟ ଯେ ଗତ ବର୍ଷ ମଧ୍ୟରୁ ନୂଆଖାଇରେ ରାଜ୍ୟ ସରକାର କାଳିଆ ଟଙ୍କା ଦେଇଥିଲେ। ଅକ୍ଷୟ ତୃତୀୟା ଏବଂ କୃଷକ ଦିବସ ଅବସରରେ ଗତ ମେ 3 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ କୃଷକମାନଙ୍କୁ କାଳିଆ ଯୋଜନାର ସହାୟତା ପ୍ରଦାନ କରିଥିଲେ। ଏହାଦ୍ୱାରା ଝାରସୁଗୁଡ଼ା ବ୍ୟତୀତ ରାଜ୍ୟର ପ୍ରାୟ 40 ଲକ୍ଷ ମୁଦ୍ରା ଓ ନାମମାତ୍ର ଚାଷୀଙ୍କ ବ୍ୟାଙ୍କ ଖାତାକୁ ପାଖାପାଖି 800 କୋଟି ଟଙ୍କା ସିଧାସଳଖ ପ୍ରଦାନ କରିଥିଲେ। ସମବାୟରେ ଭିଡ଼ିଓ କନଫରେନ୍ସରେ ଜରିଆରେ ମୁଖ୍ୟମନ୍ତ୍ରୀ କହିଲେ ଯେ ଏ ବର୍ଷ କୃଷି ପାଇଁ 20,000 କୋଟିରୁ ଅଧିକ ଟଙ୍କାର ବଜେଟ୍ ରଖାଯାଇଛି। ଏହି ଅବସରରେ କୃଷି ବିକାଶ ପାଇଁ ଆଠଟି ନୂଆ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଓ ରିୱାର୍ଡ଼ କାର୍ଯ୍ୟକ୍ରମରେ ଶୁଭ ଆରମ୍ଭ ହେବା ସହିତ ମିଲେଟ୍ ମିଶନ ଓ ସମସ୍ଥିତି କୃଷି ପ୍ରଶାସନ ନିମନ୍ତେ ତୁରନ୍ତ କାର୍ଯ୍ୟକ୍ରମର ପ୍ରସାର ମଧ୍ୟ କରାଯାଇଛି। ଯଦି ଆପଣମାନେ ଭିଡ଼ିଓଟି ପସନ୍ଦ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ। ନୂଆ ନୂଆ ଭିଡ଼ିଓ ଯଦି ଏବେ ଆପଣ କାଳିଆ ଯୋଜନା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓ ତଳେ ଲାଲ ସବସ୍କ୍ରାଇବ୍ ଅପସନ୍ ଅଛି, ତାକୁ କ୍ଲିକ୍ କରିକି ସାଇଡ଼୍ ଘଣ୍ଟି ଆଇକନ୍କୁ ଅନ୍ କରିକି ଅଲ୍ ବଟନ୍ରେ ସିଲେକ୍ଟ କରିଦେବେ। ଯେତେବେଳେ ଆମେ କାଳିଆ ଯୋଜନା ଏବଂ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଆଣିବୁ, ଆପଣମାନେ ଫାଷ୍ଟରେ ଦେଖିପାରିବେ। ଆଜିର ଭିଡ଼ିଓରେ ଏତିକି। ଆସୁଛି ଗୋଟିଏ ନୂଆ ଭିଡ଼ିଓରେ ନୂଆ ଟପିକ୍ରେ। तब तक के लिए ଜୟ ହିନ୍ଦ, ଜୟ ଭାରତ।